ଶିକ୍ଷକ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଶିକ୍ଷକ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ତୁରନ୍ତ ୟୁନିଫର୍ମ ଆମର ଦାବି।
ଆମର ଦାବି, ଆମର।
ଏଠି ମ୍ୟାନେଜମେଣ୍ଟର ଯେଉଁ ଏକତରଫା ନିଷ୍ପତ୍ତି, ମନମାନି ବିରୋଧରେ ଆଲୁମିନିୟମ ମଜଦୁର ସଂଘ ତରଫରୁ ଆମେ ଆଜି 7 ଦଫାକୁ ନେଇ ଏଠି ଯେଉଁ ଆନ୍ଦୋଳନ କରିଛୁ, 7 ଦଫା ନେଇ ମୁଖ୍ୟ ଆମେ ବସିଛେ। ମୁଖ୍ୟ ହିସାବରେ କହିବାକୁ ଗଲେ ଏଠି ପ୍ଲାଣ୍ଟରେ ଯେଉଁ ସ୍ଥାୟୀ କର୍ମଚାରୀ ନିଯୁକ୍ତି ନେଇ ଏବଂ ସ୍କୁଲର ଶିକ୍ଷକତାର ଗୌରବ, ଶିକ୍ଷକମାନଙ୍କର ଘୋର ଅଭାବ, ତାର ତୁରନ୍ତ ନିଯୁକ୍ତି ଏବଂ ଯେଉଁ ଅବ୍ୟବସ୍ଥା ଦେଇ ଗତି କରୁଛି ସ୍କୁଲ, ତାକୁ ସ୍ଥାୟୀ ସମାଧାନ ପାଇଁ ଆଜି ଆମର ଦାବି ଅଛି। ଏବଂ କ୍ୱାର୍ଟର ଆଲଟମେଣ୍ଟ କଥା କୁହନ୍ତୁ, ଶହ ଶହ କ୍ୱାର୍ଟର ଏଠି ଖାଲି ପଡ଼ିଥିବା ସ୍ଥଳେ ମ୍ୟାନେଜମେଣ୍ଟର କୌଣସି କର୍ଣ୍ଣପାତ ହେଉନାହିଁ। ତାକୁ ବିରୋଧ କରି ଆଜି ଆମେ ଏଠି ଧାରଣାରେ ବସିଛୁ। ଏବଂ TA ରୁଲ୍ର ଆମେଣ୍ଡମେଣ୍ଟ, ବହୁ ଦିନ TA ରୁଲ୍ର ଆମର ପଡ଼ି ରହିଛି, ତାକୁ ଆମେଣ୍ଡମେଣ୍ଟ ତୁରନ୍ତ କରିବା ପାଇଁ ଆମେ ଦାବି ରଖିଛୁ। ଏବଂ ଇଏ ଲିଭରିଜ ଉପରେ ବହୁତ ଦିନ ହେଲା ଯେଉଁ ଆମର ୟୁନିଫର୍ମ କଥା, ତାକୁ ମଧ୍ୟ ଆମେ ଆଜି ମ୍ୟାନେଜମେଣ୍ଟକୁ ଗୋଚରରେ ଆମେ ଆଣିଛୁ। ବିଭିନ୍ନ ସମୟରେ ଚିଠି ଦେଲେ ମଧ୍ୟ କୌଣସି କର୍ଣ୍ଣପାତ ନ କରିବା କାରଣରୁ ଆଜି ୟାର ତୀବ୍ର ରୂପ ନେଇ ଆଜି ଆମେ ଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ ଏହାର ସ୍ଥାୟୀ ସମାଧାନ ବା ଲିଖିତ ପ୍ରତିଶ୍ରୁତି ଆମକୁ ମିଳିନାହିଁ, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ।
ଏପର୍ଯ୍ୟନ୍ତ ନାଲକୋ ଆମର କର୍ମଚାରୀ
ଆମର ଆଜି ED in charge ଅଛନ୍ତି ବିଶ୍ୱାସ ସାର୍ ଏବଂ ବାସୁ ସାର୍, ଯିଏ ଏଚ୍ ଇନଚାର୍ଜ ଅଛନ୍ତି, ସେ ଆସି ମୌଖିକ କଥାବାର୍ତ୍ତା କରିଥିଲେ ପ୍ରାରମ୍ଭିକ ସ୍ତରରେ, କିନ୍ତୁ ତାକୁ ଆମେ ପ୍ରତ୍ୟାଖ୍ୟାନ କରି ଲିଖିତ ଆକାରରେ ପ୍ରତିଶ୍ରୁତିର ଦାବି ଉପସ୍ଥାପନ କରିଅଛୁ।
ଏହା କେତେ ସମୟ ଧରି ଚାଲିବ?
ଯେପର୍ଯ୍ୟନ୍ତ ଆମକୁ କୌଣସି ଲିଖିତ ପ୍ରତିଶ୍ରୁତି ମିଳିନାହିଁ, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ।
ଧାରଣା ଦେଇଛନ୍ତି।
ଦୀର୍ଘ ଦିନରୁ ମ୍ୟାନେଜମେଣ୍ଟ ପାଖରେ ଗୁଡ଼େ ଦାବି ଥିବା ପରେ ବି ମଧ୍ୟ ମ୍ୟାନେଜମେଣ୍ଟ କୌଣସି ମନମୁଖୀ ଶାସନ ଯୋଗୁଁ କିଛି ଦାବି ଆମର ପୂରଣ କରୁନାହାନ୍ତି। ତେଣୁ ଆମେ 7 ଦଫା ଦାବି ନେଇ ଆଜି ଆମେ ଏଠି ଧାରଣାରେ ବସିଅଛୁ। ପ୍ରଥମତଃ ଆମର ନାଲକୋ କର୍ମଚାରୀମାନଙ୍କର ଯେଉଁ କଲୋନୀ ଅଛି, ସୁରକ୍ଷା ବ୍ୟବସ୍ଥା ଅଚଳ ହୋଇ ପଡ଼ିଯାଇଛି ଏବଂ ନାଲକୋ କଲୋନୀ ଭିତରେ ଦିନ ଦ୍ୱିପହରେ ଡକାୟତି ହେଉଛି। ଆଉ ଚୋର କଥା ତ କହିଲେ ନ ମାନେ ଅତ୍ୟୁକ୍ତି ହେବନି। ତେଣୁ ସେଟାକୁ ଆମେ ଦାବି ରଖିଛୁ। ଦ୍ୱିତୀୟ ଜିନିଷ ହେଲା ସ୍ୱାସ୍ଥ୍ୟ ହସ୍ପିଟାଲର ଯେଉଁ ଅନିୟମିତତା ଅଛି, ତା ଉପରେ ଶୀଘ୍ର କେମିତି ସମାଧାନ ହେବ, ସେଟା ଗୋଟେ ଦାବି ରଖାହେଇଛି। ଏବଂ ଆମର ଯେଉଁ ପ୍ଲାଣ୍ଟ ଭିତରେ ଯେଉଁ ଖାଦ୍ୟ ବ୍ୟବସ୍ଥା ପାଇଁ ଯେଉଁ କ୍ୟାଣ୍ଟିନ୍ ଅଛି, ତା'ର ମଧ୍ୟ ଅଚଳ ଅବସ୍ଥା ଅଛି। ସୁଷମ ଖାଦ୍ୟର ବ୍ୟବସ୍ଥା ହେଇପାରୁନାହିଁ, ତା ଉପରେ ଆମେ ଦାବି ରଖିଅଛୁ। ଏବଂ ସବୁଠୁ ବଡ଼ ସମସ୍ୟା ହେଉଛି, 2011 ମସିହା ଠାରୁ ଆଜି ପର୍ଯ୍ୟନ୍ତ ନାଲକୋରେ ସ୍ଥାୟୀ ନିଯୁକ୍ତି ହେଇପାରିନାହିଁ ଏବଂ ପାଖାପାଖି 25ରୁ 30% ଆମର କର୍ମଚାରୀ ଅବସର ନେଇସାରିଲେଣି। ସେ ଜାଗା ଗୁଡ଼ିକ ଖାଲି ପଡ଼ିଅଛି। ତେଣୁ ତୁରନ୍ତ ତାକୁ ସ୍ଥାୟୀ ନିଯୁକ୍ତି କରାଯାଉ, ଆମର ଦାବି ରହିଅଛି।